ଜୟ ଜଗନ୍ନାଥ। ସତ ନା କଳ୍ପନାର ଆଉ ଏକ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରିୟ ଏସ୍ କାହ୍ନା। ଚାଲନ୍ତୁ ଆଜିର ଷ୍ଟୋରିଟି ଆରମ୍ଭ କରିବା। ଦିନେ ସନ୍ଧ୍ୟା ସମୟ, ଆମେମାନେ ଅଜାଙ୍କ ପାଖରେ ବସିଥାଉ। ଆଉ ଅଜାଙ୍କୁ ମୁଁ କହିଲି, ଅଜା, ତୁମେ କେବେ ଭୂତ ଦେଖିଛ କି? ଅଜା କହିଲେ, ଆରେ ଭୂତ କ'ଣ, ମୋ ସହିତ ଯାହା ଘଟିଛି ମୁଁ ସେ କଥା କହୁଛି ଶୁଣ। ଦିନେ ମୁଁ ମୋ ସାଙ୍ଗ କଥା ହେଲୁ, କାଲି ଭୋର 4ଟାରୁ ଯାଇକି ବାଇଗଣ କିଆରିରେ ପାଣି ମଡ଼େଇବା ବୋଲି। ଆମେ କଥାବାର୍ତ୍ତା ହେଇ ଯେଝା ଘରକୁ ଯିଏ ଆସିଲୁ। ମୁଁ ରାତିରେ ଶୋଇଥିଲି, ହେଲେ ରାତି ଅଧରେ କିଏ ଗୋଟେ କବାଟ ଠକ୍ ଠକ୍ କଲା। ମୁଁ ଯେତେବେଳେ ଯାଇକି ଖୋଲେ ତ ମୋତେ ମୋ ସାଙ୍ଗ କହିଲା, ଆରେ ଆଜି ପାଣି ମଡ଼େଇବାକୁ ଯିବୁନି? ଏତେବେଳେ ଯାଏ ହେଲାଣି କ'ଣ ଶୋଇଛୁ? ମୁଁ ତା ସହ କୋଡ଼ିଟି ଧରି ତରବର ହେଇ ଚାଲିଗଲି। ଯେତେବେଳେ ବିଲରେ ପହଞ୍ଚୁ, ତେଣ୍ଡା ଲଗାଉ, ସେତେବେଳେ ମଟରର ସୁବିଧା ନଥିଲା, ଆମେ ତେଣ୍ଡାରେ ପାଣି ଦେଉଥିଲୁ। ଯେତେବେଳେ ତେଣ୍ଡା ଲଗେଇ ପାଣି ଭୋଇବାକୁ ଲାଗିଲୁ, ପାଖାପାଖି ଘଣ୍ଟେ ଖଣ୍ଡେ ମୁଁ ଭୋଇଛି। ତାପରେ ମୁଁ ତାକୁ କହିଲି, ଆରେ ଯାଇ ଦେଖ ତ ପାଣି କେଉଁ ଯାଏ ହେଲାଣି। ସେ ମୋତେ ଉତ୍ତରରେ କେବଳ ଏତିକି କହିଲା, ହୁଁ ହୁଁ। ତ ମୁଁ କହିଲି, ଆରେ ହୁଁ ହୁଁଟା କ'ଣ ମାରୁଛୁ, ଯା ଦେଖେ କେତେଟା ସିଆର ହେଲାଣି ପାଣି। ତ ସିଏ ମୋତେ କିଛି ବି କହିଲାନି। ମୋତେ ଟିକେ ସନ୍ଦେହ ଲାଗିଲା। ତ ମୁଁ କ'ଣ କଲି, ଗୋଟେ କୋଡ଼ିଟା ଯେଉଁ ନେଇଥିଲି, ସେ କୋଡ଼ିଟିକୁ ମୋ ପାଦ ତଳରେ ରଖିଦେଲି। କାରଣ ମୁଁ ଆକାଶକୁ ଚାହିଁଲା ବେଳେ ଦେଖିଲି ରାତି ତ ଅନେକ ଦେଖାଯାଉଛି, କାରଣ ତାରାଗୁରା ସ୍ପଷ୍ଟ ହିଁ ଦେଖାଯାଉଛି। ତ ମୁଁ କୋଡ଼ିଟିକୁ ମୋ ପାଦ ତଳରେ ସେମିତି ରଖିଲି ଚାପିକି। ବୁହା ଚାଲିଥାଏ ପାଣି। ପାଣି ବୋଧହୁଏ ବହୁ ଆମ କିଆରି ବୁଡ଼ି ଆହୁରି 2ଟା 3ଟା କିଆରି ବୁଡ଼ିଗଲାଣି, କିନ୍ତୁ ସକାଳ ହେଉନି। ମୁଁ ମନେ ମନେ ଭାବିଲି, ଆଜି ବୋଧେ ମୋତେ ୟାଠାରୁ ନିସ୍ତାର ନାହିଁ। ତ ସେମିତି ମୁଁ ପାଣି ଭୋଇ ଚାଲିଥାଏ। ହେଲେ ଆମ ଘରକୁ ମୋ ସାଙ୍ଗ ଯାଇ ଯେତେବେଳେ ଦେଖିଛି ମୁଁ ନାହିଁ, ତ ସିଏ ତରବରିଆ ହେଇ ଆସିଛି। ସେତେବେଳକୁ ଯେତେବେଳେ ସେ ବିଲରେ ପହଞ୍ଚେ, ସେତେବେଳେ ସକାଳ ହେଇ ହେଇ ଆସିଲାଣି। ତାକୁ ଦେଖି ସେଇ ସଇତାନଟି କୁଆଡ଼େ ଉଭା ହେଇଗଲା ତାଳିଟିଏ ମାରି। ତ ମୁଁ ଯେତେବେଳେ ମୋ ସାଙ୍ଗକୁ ଦେଖିଲି, ସେତେବେଳେ ବେହୋସ ହୋଇପଡ଼ିଲି। ମୋ ସାଙ୍ଗ ମୋତେ ଘରକୁ ନେଇକି ଆସିଥିଲା ଆଉ କହିଲା, ରାତିଯାକ ପାଣି ମଡ଼େଇ ମଡ଼େଇ ପାଖାପାଖି 15 ଗୁଣ୍ଠୁ ଖଣ୍ଡେ ପାଣି ମାଡ଼ି ସାରିଥିଲା। ଆଉ ତୋ ବେଳା ଭଲ, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଗଲି, ନହେଲେ ତୋର କ'ଣ ଯେ ହେଇଥାନ୍ତା ତା କିଛି ଜଣା ନାହିଁ। ଇଏ ଥିଲା ଆଜିର ଆଉ ଏକ ନୂଆ କାହାଣୀ, ସତ ନା କଳ୍ପନା।